ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଆମେ ଏଠି ଗୋଟେ ଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ଭିଡ଼ିଓଟି ଆଗକୁ ଦେଖିଲେ ଆପଣମାନେ ନିହାତି ଜାଣିପାରିବେ। ଆମେ ଏଠି ଓଲା ବୁକ୍ କରିଦେଇଛୁ, ତ ଓଲାରେ ଆମେ ଯାଉଛୁ। ବାପା, ମୁଁ, ନାନୁ, ଗୁନୁ ଆଉ ସାନ ଭାଉଜ ଆଉ ନନା ହେରିକା ପଛରେ ଆସୁଛନ୍ତି ଗୋଟେ ଗାଡ଼ିରେ। ସେ ନନା, ଭାଉଜ, ଟିସା, ଓମ୍, ମାମି, ପରି ସେମାନେ ସବୁ ଆସୁଛନ୍ତି। ତ କୁଆଡ଼େ ଯାଉଛୁ ଭିଡ଼ିଓଟି ଦେଖିଲେ ନିହାତି ଭାବରେ ଜାଣିପାରିବେ। ତ ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ କରନ୍ତୁ।
ତ ଆମେ ଆସିକି ପହଞ୍ଚିଗଲୁ ଭାଉଜଙ୍କର ଘର ଏଇଟା। ଆଜି ତାଙ୍କ ଝିଆରୀର କ'ଣ ଭୋଗ ହେରିକା ବସିବ, ଜନ୍ମଦିନ। ତ ପାଇଗଲୁ ଆସିକି। ଯାହା ହବ ଆଗକୁ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ଆଉ ସବୁ ପିଇନି ନା ତାଡ଼ ଥଣ୍ଡା ହେଉଛି ଚୋରିକା ନା ଆଇଲେ ଭାଉଜ ପାଟିଟା ଶୁଭିଲାନି, ମୁଁ କହିଲି ଭାଉଜ ହେରିକା ବୋଧେ ଆଇଲେ।
ତ ସାଙ୍ଗମାନେ ଦେଖିଥିଲେ, ଆମେ ତ ଆସିକି ଭାଉଜର ଘରେ ପହଞ୍ଚି ଯାଇଥିଲୁ। କିନ୍ତୁ ତାଙ୍କର ଯେଉଁ ସବୁ ଖାଇବା ପିଇବା ଏଠି ମନ୍ଦିରରେ ହେଉଛି। ଏଇଟା ହେଉଛି ତାଙ୍କ ଗାଁ ଚନ୍ଦ୍ରାବତୀ ମନ୍ଦିର। ତ ଏଠି ସବୁ ଖା ପିଆ କରିକି ତାପରେ ଘରେ କେକ୍ ହେରିକା କଟା ହେଇଛି। ଆଉ ଏଠି ଆମେ ସମସ୍ତେ ମନ୍ଦିରକୁ ପଳେଇ ଆସିଛୁ। ଆଉ ଆଜି ହେଉଛି ମାନେ ଭାଉଜଙ୍କ ସାନ ଭାଇର ବଡ଼ ଝିଅର ଜନ୍ମଦିନ। ତ କାଲି ଆକ୍ଚୁଆଲି ତା ଜନ୍ମଦିନ, କିନ୍ତୁ ଗୋଟେ ଦିନ ଆଗରୁ ଯେହେତୁ କରୁଛନ୍ତି, ତ ଏଠି ସବୁ ଭୋଜି ଭାତ, କେକ୍ ଫେକ୍ ବି ସବୁ କଟା ହେଇଯିବ। ତ ଯାହା ବି ହେବ, କିଛି ହେବ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି।
ସୁନା ପୁଅ ମୋର, ମୋ ସୁନା ଝିଅ, ଦି ଜଣ ଯାକ ସୁନା ପୁଅ ଝିଅ। ଟେଷ୍ଟି ନା?
ହେଲା।
ତ ବର୍ତ୍ତମାନ ଆସିଗଲୁ ଭାଉଜ ଘରକୁ। ଭୋଜି ଭାତ, ଖିଆ ପିଆ, କେକ୍ ଫେକ୍ କଟିଂ। ନାନୁ ଏଠୁ ଆସୁ ଆସୁ ପାଠ କଲାଣି ହୋମୱାର୍କ। ଶୋଇବୁନି? ନିଦ ମାଡ଼ୁନି? ପାଠ କରିସାରିଲେ ଶୋଇବୁ?
ନା, ନିଦ ମାଡୁନି।
ଗାଡ଼ିରେ କେମିତି ଶୋଉଥିଲୁ?
ଗାଡ଼ିରେ ଢୁଳେଇଲି ବୋଲି ନିଦ ପୁରା ହେଇଗଲା।
ଆଜି ମଜା ଆସିଲା?
ମୁଁ ଯେତେବେଳେ ଛାତ ଉପରକୁ ପଛରେ ନା, ମୁଁ ଯେତେବେଳେ ସେଠିକି ଗଲି ନା, କିଛି ଛାତ ଉପରକୁ ଗଲି, କିଛି ହେଲାନି। ଆଉ ଥରେ ଯେତେବେଳେ ଗଲି କିଛି ହେଲାନି। ଆଉ ଗୋଟେ ଥର ଗଲା ବେଳକୁ ମତେ ସେଇଠି ଝାଡ଼ା ମାଇଲା, ଆଉ ରହିପାରିଲିନି ବୋଲି କଣ୍ଟ୍ରୋଲ କଲି।
କେମିତି କଣ୍ଟ୍ରୋଲ କଲୁ? ଆଉ ବସିନୁ?
ହଁ, କଣ୍ଟ୍ରୋଲ କରିବାକୁ ପାଇଲା। ଦିଦି କହିଲେ କି ଲାଟିନ୍ ନାହିଁ ବୋଲି।
କୋଉ ଦିଦି?
ଟିସା ଦିଦି।
ଟିସା ଦିଦି ମିଛ କହିଛି। ଲାଟ୍ରିନ୍ କେମିତି ନାହିଁ ତାଙ୍କର?
ଆଉ କୋଉଠି ଅଛି ଦେଖେଇ ଦେଲିନି।
ଏବେ ତୁ ବସିବୁ ନା କଣ ଯେ? ଚାଲନ୍ତୁ ଟିକେ ରେଷ୍ଟ କରିଦେବା, ତାପରେ କ'ଣ ରୋଷେଇବାସ ହବ ରାତିକି ଆଉ।
ତ ସାଙ୍ଗମାନେ, ଏଇ ଯେଉଁ ସବୁ ଭିଡ଼ିଓ ଦେଖୁଛନ୍ତି, ଏଇଟା ହେଉଛି କଟକ ବାଲିଯାତ୍ରା ପଡ଼ିଆର ଭିଡ଼ିଓ। ଆଉ ଗୁଡ଼ି ଉଡ଼ା ପର୍ବ ପାଇଁ ଏଠି ସବୁ ଏକାଠି ହେଇଥିଲେ, ସବୁଆଡ଼ୁ ସବୁଆଡ଼ୁ ଆସିଥିଲେ। ଏମିତି ସବୁ ପ୍ରୋଗ୍ରାମ୍ ବି ଏଠି ହେବ। ରାତି ହେଲେ ଲାଇଟ୍ ଫାଇଟ୍ ଜଳିକି ଆହୁରି ସୁନ୍ଦର ଲାଗିବ। କିନ୍ତୁ ମୋ ପାଖେ ଯେତିକି ଯାହା ଭିଡ଼ିଓ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।